ଜୟ ଜଗନ୍ନାଥ ପ୍ରଭୁ। ସମସ୍ତଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ରେ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯାହାକି ରେଭିନ୍ୟୁ ଇନ୍ସପେକ୍ଟର 2021ରେ ଆସିଥିବା ଜେନେରାଲ ଆୱାରନେସ୍ର 50 କୋଶ୍ଚିନ୍କୁ ଆମେ ଡିସ୍କସ୍ କରିବା, ଯାହାକି ଆପଣଙ୍କୁ ଅପକମିଂ OSSSC ଦ୍ୱାରା ଆସୁଥିବା RI, ARI, Amin, SFS and ICDS supervisor ଏକ୍ଜାମରେ ହେଲ୍ପଫୁଲ୍ ହେଇପାରିବ। ତେବେ ୱିଦାଉଟ୍ ଡିଲେ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ଏବଂ ତା ପୂର୍ବରୁ କହି ରଖିବେ କି ଯଦି ଆପଣ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥାନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କ୍ଲାସ୍ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ତେବେ ପ୍ରଥମ କ୍ୱେଶ୍ଚିନ୍ ଦେଖିବା। Which of the following is the largest sweet water lake in Odisha? ତ ଓଡ଼ିଶାର ବୃହତ୍ତମ ମଧୁର ଜଳ ହ୍ରଦ କେଉଁଟି? କ୍ୱେଶ୍ଚିନ୍ ନମ୍ବର 1, ଅପସନ୍ ଏରେ ଅଛି ଅଂଶୁପା, ଅପସନ୍ ବି ଚିଲିକା, ଅପସନ୍ ସି ପାଟ, ଅପସନ୍ ଡି କାଞ୍ଜିଆ। ଯଦି ଆପଣ ନନ୍ଦନକାନନ ଯାଇଥିବେ, ତେବେ ନିଶ୍ଚିନ୍ତ କାଞ୍ଜିଆ ଲେକ୍କୁ ଆପଣମାନେ ଦେଖିଥିବେ ଏବଂ ସଲ୍ଟ ୱାଟର ଲେକ୍ ଯଦି ପଚାରିଥାନ୍ତା, ତାହେଲେ ଅପସନ୍ ବି ଆପଣ କ୍ଲିକ୍ କରିକି ଆସିଥାନ୍ତେ। ତେବେ ଏଠି ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ଏ ଅଂଶୁପା। ଦେନ୍ ଦେଖିବା question number 2. In which year did India win the first gold medal in hockey at Olympic Games before independence? ତେବେ ସ୍ୱାଧୀନତା ପୂର୍ବରୁ ହକି ଖେଳରେ ଭାରତ କେଉଁ ବର୍ଷ ଅଲିମ୍ପିକରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା? ତେବେ ରାଇଟ୍ ଆନ୍ସର ଆପଣଙ୍କର ଅପସନ୍ ସି ହେବ, 1928 ମସିହାରେ ଭାରତ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲା ହକି ଖେଳକୁ ନେଇକି। Question number 3. In which district of Odisha is the Central Rice Research Institute situated? Option ଏରେ ଅଛି କି ଖୋର୍ଦ୍ଧା, option B Cuttack, option C Sambalpur, option D Koraput. ତେବେ ଏହାର ରାଇଟ୍ ଆନ୍ସର ଯଦି ଆମେ ଦେଖିବା, ଅପସନ୍ ବି ହେବ କରେକ୍ଟ ଆନ୍ସର, ବିଦ୍ୟାଧରପୁର ଆପଣଙ୍କର କଟକ ଠାରେ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 4 କି ସାର୍କର ଏଠି ଆପଣଙ୍କର ସି ଷ୍ଟାଣ୍ଡ ଫର୍ ପଚାରିଛି। ତ ଯଦି ଆମେ ଦେଖିବା ସାର୍କର South Asian Association for Regional Cooperation। ତେବେ ଏଠି ସି ଷ୍ଟାଣ୍ଡ ଫର୍ ଆପଣଙ୍କର ଅପସନ୍ ଡି ହେବ, କୋପରେସନ୍। ମୁଭ୍ କରିବା question number 5. Which of the following is the headquarters of World Trade Organization, WTO? ତେବେ ସଠିକ ଆନ୍ସର କ'ଣ ହେବ? ତେବେ ରାଇଟ୍ ଆନ୍ସର ଆପଣଙ୍କର ଆସିବ ଅପସନ୍ ସି, ଜେନିଭା। ବିଶ୍ୱ ବାଣିଜ୍ୟ ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ନା ଜେନିଭା। ଏବଂ ଆପଣଙ୍କର ହେଡକ୍ୱାର୍ଟର୍ସକୁ ନେଇକି OSSSରେ ବାରମ୍ବାର ଆପଣଙ୍କର ରିପିଟେଡ୍ କ୍ୱେଶ୍ଚିନ୍ ଆସୁଛି। Question number 6. How many members from Odisha are elected to Lok Sabha? ବହୁତ ଇଜି କ୍ୱେଶ୍ଚିନ୍। ଏର ସଠିକ ଆନ୍ସର ହେବ ଆପଣଙ୍କର ଅପସନ୍ ଡି, 21। ଦେନ୍ ଦେଖିବା question number 7. Which of the following countries is not a member of United Nations, UNO? ତ ୟୁନାଇଟେଡ୍ ନେସନ୍ସର ବା ଜାତିସଂଘର ସଭ୍ୟ ନୁହନ୍ତି ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶଟି? ଦକ୍ଷିଣ ଆଫ୍ରିକା, ପାଲେଷ୍ଟାଇନ, ଇସ୍ରାଏଲ, କ୍ୟୁବା। ତେବେ ରାଇଟ୍ ଆନ୍ସର ଯଦି ଆମେ ଦେଖିବା, ତାହେଲେ ଅପସନ୍ ବି ହେବ ଆପଣଙ୍କର right answer, Palestine. Question number 8. What is Wall Street? ତେବେ ୱାଲ୍ ଷ୍ଟ୍ରିଟ୍ କ'ଣ? କଲିକତାର ଷ୍ଟକ୍ ଏକ୍ସଚେଞ୍ଜ, ନ୍ୟୁୟର୍କର ଷ୍ଟକ୍ ଏକ୍ସଚେଞ୍ଜ, ବ୍ରିଟେନରେ ଭାରତର ସହରାଞ୍ଚଳ, କେଉଁଟି ନୁହେଁ? ତେବେ ସଠିକ ଆନ୍ସର ହେବ ୟାର ଅପସନ୍ ବି, ନ୍ୟୁୟର୍କର ଷ୍ଟକ୍ ଏକ୍ସଚେଞ୍ଜ। ଦେନ୍ ଦେଖିବା question number 9. United Nations celebrates International Day of Yoga globally on which date? ଯାହାକି ଜାତିସଂଘ ଦ୍ୱାରା ସମଗ୍ର ବିଶ୍ୱରେ ଆନ୍ତର୍ଜାତିକ ଯୋଗ ଦିବସ କେଉଁ ତାରିଖରେ ପାଳନ କରାଯାଏ? ଏବଂ OSSSରେ ଯଦି ଆପଣ ଚେକ୍ କରିବେ, ରିପିଟେଡ୍ କ୍ୱେଶ୍ଚିନ୍ ଆସିଛି ଆପଣଙ୍କର ଏଇ କ୍ୱେଶ୍ଚିନ୍କୁ ନେଇକି। ତେବେ ସଠିକ ଆନ୍ସର ଆପଣଙ୍କର ହେବ ଅପସନ୍ ଡି, ଜୁନ୍ 21। ଜୁନ୍ 21କୁ ଆମେ ଯୋଗା ଦିବସ ରୂପେ ପାଳନ କରିଥାନ୍ତି। ଦେନ୍ ଦେଖିବା question number 10. Which of the following district of Odisha has topped in production of turmeric? ଯାହାକି ଆପଣଙ୍କର ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଉତ୍ପାଦନରେ ପ୍ରଥମ ଅଟେ? ଗଞ୍ଜାମ, ମୟୂରଭଞ୍ଜ, କନ୍ଧମାଳ, ସୁନ୍ଦରଗଡ଼। ତେବେ ଜିଆଇ ଟ୍ୟାଗ ମଧ୍ୟ ଆପଣଙ୍କର ଜାଣିଥିବେ, ଜୋଗ୍ରାଫିକାଲ ଇଣ୍ଡେକ୍ସ। ତ ରାଇଟ୍ ଆନ୍ସର ହେବ ଅପସନ୍ ସି, କନ୍ଧମାଳ। ଦେନ୍ ଦେଖିବା question number 11. Who was the Viceroy of India when Muslim League called for the Direct Action Day? ଯାହାକି ମୁସଲିମ ଲିଗ୍ ଦ୍ୱାରା ଆହ୍ୱାନ କରାଯାଇଥିବା ଡାଇରେକ୍ଟ ଆକ୍ସନ ଡେ ସମୟରେ ଭାରତର ଭାଇସରାୟ କିଏ ଥିଲେ? ତେବେ ସଠିକ ଆନ୍ସର କ'ଣ ହେବ? ଲର୍ଡ ରିପନ, ଦେନ୍ ରହିଲା କି ଆପଣଙ୍କର ଲର୍ଡ ମିଣ୍ଟୋ, ଦେନ୍ ଆପଣଙ୍କର ଲର୍ଡ ଲିନଲିଥଗୋ, ଦେନ୍ ଆପଣଙ୍କର ଲର୍ଡ ୱେଭେଲ। ତେବେ ସଠିକ ଆନ୍ସର ହେବ ଆପଣଙ୍କର ଅପସନ୍ ଡି, ଲର୍ଡ ୱେଭେଲ ଥିଲେ ଆପଣଙ୍କର କ'ଣ ନା ଭାଇସରାୟ ଥିଲେ। ଦେନ୍ ଦେଖିବା question number 12, who was the first Governor General of India? ତ ଏଠି ପଚାରିଛି ଆପଣଙ୍କର ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ, ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ହବ option B correct answer, Lord William Bentinck. ଏବଂ ଯଦି ବେଙ୍ଗଲର ଏଠି ପଚାରିଥାନ୍ତା, ତାହେଲେ ୱାରେନ୍ ହେଷ୍ଟିଙ୍ଗସ୍ ହୋଇଥାନ୍ତା କରେକ୍ଟ ଆନ୍ସର। ଦେନ୍ ଦେଖିବା question number 13, what were the names of Ashoka's mother, wife and daughter? ଅଶୋକଙ୍କର ମା, ସ୍ତ୍ରୀ ଏବଂ ଝିଅଙ୍କର ନାମ କ'ଣ ଥିଲା? ତ ସଠିକ ଆନ୍ସର ଆପଣଙ୍କର ଅପସନ୍ ବି ହେବ, ସୁଭଦ୍ରାଙ୍ଗା, ମହାଦେବୀ, ସଂଘମିତ୍ରା। ଦେନ୍ ଦେଖିବା question number 14, initially Queen Elizabeth I approved the charter to the East India Company for how many years? ତ ଏଠି କ୍ୱେଶ୍ଚିନ୍ ଆସିଲା କି ଆପଣଙ୍କର ରାଣୀ ଏଲିଜାବେଥ ପ୍ରଥମ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ପ୍ରାଥମିକ ପର୍ଯ୍ୟାୟରେ କେତେ ବର୍ଷ ପାଇଁ ସନଦ ଅନୁମୋଦନ କରିଥିଲେ? ତେବେ ସଠିକ ଆନ୍ସର କ'ଣ ହେବ? ଏ ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ସି, 10 ବର୍ଷ। Panchatantra was written by whom? Panchatantra କିଏ ଲେଖିଥିଲେ? କ୍ୱେଶ୍ଚିନ୍ ନମ୍ବର 15, ତାର ସଠିକ ଆନ୍ସର ହେବ ଅପସନ୍ ବି, ବିଷ୍ଣୁ ଶର୍ମା। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 16, ମହେଞ୍ଜୋଦାରୋର ଅନ୍ୟ ନାମ କ'ଣ? ମହେଞ୍ଜୋଦାରୋର ଅନ୍ୟ ନାମ କ'ଣ? ତ ସଠିକ ଆନ୍ସର ହେବ option D, Mound of the Dead. Mound of the Dead ମହେଞ୍ଜୋଦାରୋକୁ ଆମେ କହିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 17, ଜାଲିଆନାୱାଲା ବାଗର ନାରକୀୟ ନରସଂହାର କେଉଁ ପର୍ବ ଦିନ ହୋଇଥିଲା? ତେବେ ସଠିକ ଆନ୍ସର କ'ଣ ହେବ? ହୋଲି, ବୈଶାଖୀ, ରକ୍ଷାବନ୍ଧନ, ଲୋହରୀ। ତେବେ ସଠିକ ଆନ୍ସର ଯଦି ଦେଖିବା, ତାହେଲେ ଆପଣଙ୍କର ଅପସନ୍ ବି ଆସିବ, ବୈଶାଖୀ ପର୍ବ। Which of the following dynasty was ruling over Magadha when Alexander invaded India? ତ ଏଠି କ୍ୱେଶ୍ଚିନ୍ ଆସିଲା କି ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜବଂଶ ମଗଧକୁ ଶାସନ କରୁଥିଲେ? ଶିଶୁନାଗ, ନନ୍ଦ, କୋଶଳ, ମୌର୍ଯ୍ୟ। ତେବେ ସଠିକ ଆନ୍ସର ଯଦି ଦେଖିବା, ତାହେଲେ ଆପଣଙ୍କର ଆସିବ ଅପସନ୍ ବି, ନନ୍ଦ। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍। ଭାରତର ସର୍ବବୃହତ ପୌରାଣିକ ଗ୍ରନ୍ଥ କେଉଁଟି? କ୍ୱେଶ୍ଚିନ୍ ନମ୍ବର 19, ଭଗବତ ଗୀତା, ରାମାୟଣ, ଗୀତ ଗୋବିନ୍ଦ ନା ଆପଣଙ୍କର ଅପସନ୍ ଡି ମହାଭାରତ। ତାହେଲେ ରାଇଟ୍ ଆନ୍ସର ହେବ ଆପଣଙ୍କର ମହାଭାରତ। ଦେନ୍ ଦେଖିବା question number 20, Odissi dancer is in Jagannath temple are called as Mahari, Pala, Gotipua, Patua. ତେବେ ସଠିକ ଆନ୍ସର ହେବ ଆପଣଙ୍କର ଅପସନ୍ ଏ, ମାହାରୀ। କ୍ୱେଶ୍ଚିନ୍ ନମ୍ବର 21, ବାୟୁମଣ୍ଡଳର ଆର୍ଦ୍ରତା କେଉଁ ଯନ୍ତ୍ର ଦ୍ୱାରା ମାପ କରାଯାଏ? ତ ଏଠି ଆର୍ଦ୍ରତା ପଚାରିଛି, ତେଣୁ ଆମେ ଏହାର ସଠିକ ଆନ୍ସର ଦେଇପାରିବା ଅପସନ୍ ଡି, ହାଇଗ୍ରୋମିଟର। ଏବଂ ପବନର ବେଗ ଆପଣମାନେ ଜାଣିଥିବେ ଆନିମୋମିଟର, ବାୟୁର ଚାପ ପାଇଁ ବାରୋମିଟର। ଦେନ୍ ଦେଖିବା question number 22, what type of rock is coal? ତ କୋଇଲା କେଉଁ ପ୍ରକାରର ଶିଳା ଅଟେ? ଆଗ୍ନେୟ ଶିଳା, ରୂପାନ୍ତରିତ ଶିଳା, ଅବକ୍ଷିପ୍ତ ଶିଳା, କେଉଁଟି ନୁହେଁ? ତେବେ ସଠିକ ଆନ୍ସର ହେବ ଆପଣଙ୍କର ଅବକ୍ଷିପ୍ତ ଶିଳା, ଗୋଟେ ସେଡିମେଣ୍ଟାରୀ ରକ୍ ବୋଲି ଆମେ କହିଥାନ୍ତି। Question number 23, the instrument used for recording earthquake waves is barograph, hydrograph, pantograph, seismograph. ତେବେ ସଠିକ ଆନ୍ସର ହେବ କ'ଣ ନା Option D, seismograph. Question number 24, which of the following pairs of seas ocean does the Suez Canal connect? ତେବେ ରାଇଟ୍ ଆନ୍ସର କ'ଣ ହେବ? ଯଦି ଦେଖିବା, ରାଇଟ୍ ଆନ୍ସର ହେବ ଆପଣଙ୍କର ମେଡିଟେରିଆନ ସି, ରେଡ୍ ସି ବା ଭୂମଧ୍ୟ ସାଗର ଓ ଲୋହିତ ସାଗର। Question number 25, how many numbers of states share their border in with Odisha? କେତୋଟି ରାଜ୍ୟ ଓଡ଼ିଶାର ସୀମାକୁ ଲାଗି ଅଛନ୍ତି? ତ ସେଇ ସମୟରେ ଏହା କନଫ୍ୟୁଜ କ୍ରିଏଟ୍ କରିଥିଲା ପିଲାମାନଙ୍କୁ। କେହି କେହି ଅପସନ୍ ସି ଦେଇଥିଲେ, କେହି କେହି ଅପସନ୍ ଡି ମଧ୍ୟ। ଯଦି ଦେଖିବା, ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ସି, ଚାରୋଟି। ଯଦି ଆମେ ଦେଖିବା, ଇଷ୍ଟରେ ତ ଆପଣଙ୍କର ବେ ଅଫ୍ ବେଙ୍ଗଲ ରହିଲା। ଦେନ୍ ରହିଲା କି ଆପଣଙ୍କର ୱେଷ୍ଟରେ ଛତିଶଗଡ଼, ସାଉଥରେ ଆପଣଙ୍କର ଆସିବ ଏପି ଆନ୍ଧ୍ରପ୍ରଦେଶ ଏବଂ ଯଦି ଆମେ ଦେଖିବା ନର୍ଥରେ ଆପଣଙ୍କର ଝାଡ଼ଖଣ୍ଡ ଏଣ୍ଡ ଆମେ ଦେଖିବା ଯଦି ପଶ୍ଚିମବଙ୍ଗ, ୱେଷ୍ଟ ବେଙ୍ଗଲ। ତେବେ ସର୍ବମୋଟ ଆପଣଙ୍କର ରାଇଟ୍ ଆନ୍ସର ଆସିବ ଚାରୋଟି। Which type of climate does Odisha enjoy? ତ ଓଡ଼ିଶାରେ କେଉଁ ପ୍ରକାରର ଜଳବାୟୁ ଅନୁଭୂତ ହୁଏ? କ୍ରାନ୍ତୀୟ, ନାତିଶୀତୋଷ୍ଣ, ବିଷୁବମଣ୍ଡଳୀୟ, ତୁନ୍ଦ୍ରା। ତେବେ ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ଏ, କ୍ରାନ୍ତୀୟ ବା ଟ୍ରପିକାଲ କ୍ଲାଇମେଟ୍। ବୁଢ଼ାବଳଙ୍ଗ ନଦୀର ଉତ୍ପତ୍ତି କେଉଁଠାରୁ ହୋଇଛି? ତେବେ ସଠିକ ଆନ୍ସର କ'ଣ ହେବ? ନୀଳଗିରି ପର୍ବତ, ଦେଓମାଳି ପର୍ବତ, ଗୋରୁ ମହିଷାଣୀ ପର୍ବତ, ଅପସନ୍ ଡି ଶିମିଳିପାଳ ପର୍ବତ। ତେବେ ସଠିକ ଆନ୍ସର ଯଦି ଦେଖିବା, ଅପସନ୍ ଡି ହେବ କରେକ୍ଟ ଆନ୍ସର, ଶିମିଳିପାଳ ପର୍ବତ। କ୍ୱେଶ୍ଚିନ୍ ନମ୍ବର 28, ରକ୍ତନଳୀ ଜମାଟ ବାନ୍ଧିବାକୁ କ'ଣ କୁହାଯାଏ? ତେବେ ସଠିକ ଆନ୍ସର ଆପଣଙ୍କର ଅପସନ୍ ଏ ହେବ, ଥ୍ରୋମ୍ବୋସିସ୍। ଯଦି ଆପଣ କ୍ଲାସ୍ 9 ଆଣ୍ଡ 10 ବୁକ୍ରେ ଦେଖିବେ, ତେବେ ନିଶ୍ଚିନ୍ତ ଏଇ କ୍ୱେଶ୍ଚିନ୍ର ଆନ୍ସର ଅଛି। Question number 29, Sindhu Netra satellite has been successfully launched recently using which PSLV? ତେବେ ସଠିକ ଆନ୍ସର କ'ଣ ହେବ? ଯାହାକି ସିନ୍ଧୁ ନେତ୍ର ଉପଗ୍ରହ କେଉଁ PSLV ବ୍ୟବହାର କରି ଉତ୍କ୍ଷେପଣ କରାଯାଇଥିଲା? ତ PSLV ବେଳେବେଳେ ଆପଣଙ୍କର କ୍ୱେଶ୍ଚିନ୍ ଆସେ, ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକିଲ୍। ତେବେ ଚନ୍ଦ୍ରଯାନ ଉତ୍କ୍ଷେପଣ ଆପଣମାନେ ଜାଣିଥିବେ GSLV, ଯାହାକି Geo Synchronise Satellite Launch Vehicle। Full form ବେଳେବେଳେ ମଧ୍ୟ ଆସିଥାଏ। ତେବେ ରାଇଟ୍ ଆନ୍ସର ହେବ question number 29, option A, PSLV C51। Then ଦେଖିବା question number 30, which type of mosquito when infected with the virus is the main cause of spreading dengue? ତ ଡେଙ୍ଗୁ ଫିଭର ପାଇଁ କିଏ ରେସ୍ପନ୍ସିବଲ୍? କ୍ୟୁଲେକ୍ସ, ଏଡିସ୍, ଆନୋଫିଲିସ୍, ମୋନୋସୋନିଆ। ତେବେ ସଠିକ ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 30, ୟାର ରାଇଟ୍ ଆନ୍ସର ଯଦି ଦେଖିବେ, ତାହେଲେ ଆପଣଙ୍କର ଆସିବ ଅପସନ୍ ବି, ଏଡିସ୍। ଏବଂ କ୍ୟୁଲେକ୍ସ ଆପଣଙ୍କର ବାତ ଜ୍ୱର ଆସିଥାଏ, ମାଇ ଏନୋଫିଲିସ୍ ଯାହାକି ମ୍ୟାଲେରିଆ ଡିଜିଜ୍ ଦେଖାଯାଇଥାଏ। How many bones are there in an adult human body? ଜଣେ ବୟସ୍କ ମଣିଷ ଶରୀରରେ କେତେ ଗୋଟି ହାଡ଼ ଥାଏ? କରେକ୍ଟ ଆନ୍ସର ହେବ ଅପସନ୍ ସି, 206। ଯଦି ଆପଣଙ୍କୁ ପଚାରିଥାନ୍ତା କି ନ୍ୟୁ ବର୍ନ, ତାହେଲେ ଆପଣ ରାଇଟ୍ ଆନ୍ସର ଦେଇଥାନ୍ତେ କ'ଣ ନା 300। ନବଜାତ ଶିଶୁଙ୍କ ଠାରେ 300ଟି ହାଡ଼ ଦେଖାଯାଇଥାଏ। Question number 32, light year is a unit of measurement of dash. ତ ଆଲୋକ ବର୍ଷ କାହାର ଏକକ ମାପ ପାଇଁ ଉଦ୍ଦିଷ୍ଟ? ଆଲୋକର ବେଗ, ନକ୍ଷତ୍ରିକ ଦୂରତା, ରକେଟର ବେଗ, ଉଡ଼ାଜାହାଜର ବେଗ। ଆପଣମାନେ ଜାଣିଥିବେ, ମହାଜାଗତିକ ବସ୍ତୁଗୁଡ଼ିକର ଦୂରତା ମାପିବା ପାଇଁ ଆମେ ଆଲୋକ ବର୍ଷ ବ୍ୟବହାର କରିଥାଉ। ତାର ଏକକ କି ଆପଣମାନେ ସୂର୍ଯ୍ୟଠାରୁ ବା ପୃଥିବୀଠାରୁ ସୂର୍ଯ୍ୟଙ୍କର ଦୂରତା, ପୃଥିବୀଠାରୁ ଚନ୍ଦ୍ରର ଦୂରତା, ତ ନକ୍ଷତ୍ରିକ ଦୂରତା ଆମେ ଦେଇପାରିବା ତାର କରେକ୍ଟ ଆନ୍ସର। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 33, ନିମ୍ନଲିଖିତ ଭିଟାମିନ୍ ମଧ୍ୟରୁ କେଉଁଟି ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ? ତେବେ ଏହାର କରେକ୍ଟ ଆନ୍ସର ଆପଣଙ୍କର ଭିଟାମିନ୍ ଏ, ଅପସନ୍ ସି ହେବ। ଏବଂ ଡେଫିସିଏନ୍ସି ଯଦି ଆମେ ଦେଖିବା, ତାହେଲେ ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା, ଭିଟାମିନ୍ ବି Beriberi, vitamin C scurvy, vitamin D rickets. Then ଦେଖିବା question number 34, which of the following is not the ancient name of Odisha? କି ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ପୁରାତନ ନାମ ନୁହେଁ? କଳିଙ୍ଗ, ଉତ୍କଳ। କଳିଙ୍ଗ ତ ଥିଲା, ଉତ୍କଳ ମଧ୍ୟ ଥିଲା, ଉଡ୍ର ଦେଶ ମଧ୍ୟ ଥିଲା, କିନ୍ତୁ କୋଶଳ ନଥିଲା। ତେବେ ରାଇଟ୍ ଆନ୍ସର ହେବ ଆପଣଙ୍କର option D, Kosala. The first satellite was launched by which country? ପ୍ରଥମ ଉପଗ୍ରହ କେଉଁ ଦେଶ ଦ୍ୱାରା ଉତ୍କ୍ଷେପଣ କରାଯାଇଥିଲା? ରାଇଟ୍ ଆନ୍ସର ଆପଣଙ୍କର ଅପସନ୍ ବି, ସୋଭିଏତ ରୁଷ, Sputnik. Question number 36, the first nuclear reactor of India is? ତ ପ୍ରଥମ ପାରମାଣବିକ ରିଆକ୍ଟରର ନାମ କ'ଣ? ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ସି, ଅପ୍ସରା। ଦେନ୍ ଦେଲା କି ବ୍ଲିଚିଂ ପାଉଡର କେଉଁଥିରୁ ପ୍ରସ୍ତୁତ? ତେବେ ସଠିକ ଆନ୍ସର କ'ଣ ହେବ? ଅପସନ୍ ଡି ହେବ, ଲାଇମ୍ ଏବଂ କ୍ଲୋରିନ୍। କ୍ୱେଶ୍ଚିନ୍ ନମ୍ବର 38, ଅଙ୍ଗାରକ ବିଭିନ୍ନ ରୂପ ମଧ୍ୟରୁ କେଉଁଟା ଠିକ୍ ଅଟେ? ଯଦି ଆପଣ ଦେଖିବେ, ହୀରା ସବୁଠାରୁ କଠିନତମ, ଏହା ଠିକ୍ ଅଛି। କାଠ କୋଇଲା ନରମତମ, ତ ଏଠି ଭୁଲ ରହିଲା। ଲ୍ୟାମ୍ପ କଳା ନରମତମ, କାଠ କୋଇଲା କଠିନତମ, ଗ୍ରାଫାଇଟ୍ ନରମତମ। ତେବେ ସଠିକ ଆନ୍ସର ଯଦି ଦେଖିବା, ଆପଣଙ୍କର ଅପସନ୍ ଡି ଆସିବ, ହୀରା ସବୁଠାରୁ କଠିନତମ ଏବଂ ଗ୍ରାଫାଇଟ୍ ଯଦି ଦେଖିବା ନରମତମ। ଦେନ୍ ଦେଖିବା question number 39, the Sun Temple at Konark is known as? କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କ'ଣ କୁହାଯାଏ? ଶାନ୍ତି ପାଗୋଡ଼ା, କୃଷ୍ଣ ପାଗୋଡ଼ା, ଶ୍ୱେତ ପାଗୋଡ଼ା ନା ଆପଣଙ୍କର ସ୍ୱର୍ଣ୍ଣ ପାଗୋଡ଼ା? ତେବେ ସଠିକ ଆନ୍ସର ହେବ ଆପଣଙ୍କର ଅପସନ୍ ବି, କୃଷ୍ଣ ପାଗୋଡ଼ା, ଯାହାକି ବ୍ଲାକ୍ ପାଗୋଡ଼ା ବୋଲେ ଆମେ ସମସ୍ତେ ଜାଣନ୍ତି। ଧଉଳିଗିରି, ଶାନ୍ତି ପାଗୋଡ଼ା ଏବଂ ଆପଣଙ୍କର ହ୍ୱାଇଟ୍ ପାଗୋଡ଼ା, ଯାହାକି ପୁରୀ ଶ୍ରୀ ଜଗନ୍ନାଥ temple. Question number 40, which of the following disease is or are related to coronavirus? ତେବେ ସଠିକ ଆନ୍ସର ଆପଣଙ୍କର option C, both A and B, MERS and SARS. Then ଦେଖିବା question number 41, which virus is responsible for COVID-19? ତେବେ ସଠିକ ଆନ୍ସର ହେବ ଆପଣଙ୍କର option A, SARS COVID-2. Who among the following person is known as Kavichandra? ତ କବିଚନ୍ଦ୍ର କାହାକୁ କୁହାଯାଇଛି? ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କାହାକୁ କବିଚନ୍ଦ୍ର କୁହାଯାଏ? ଉପେନ୍ଦ୍ର ଭଞ୍ଜ, କାଳୀଚରଣ ପଟ୍ଟନାୟକ, ନନ୍ଦକିଶୋର ବଳ, ରାଧାନାଥ ରାୟ। ଯଦି କବିଚନ୍ଦ୍ର ଦେଖିବା, ତାହେଲେ କରେକ୍ଟ ଆନ୍ସର ହେବ ଆପଣଙ୍କର କାଳୀଚରଣ ପଟ୍ଟନାୟକ। ଏବଂ କବି ସମ୍ରାଟର ଉପାଧି ଉପେନ୍ଦ୍ର ଭଞ୍ଜକୁ ମିଳିଥିଲା, ପଲ୍ଲୀ କବି ନନ୍ଦକିଶୋର ବଳଙ୍କୁ ମିଳିଥିଲା ଏବଂ କବି ବର ରାଧାନାଥ ରାୟଙ୍କୁ ମିଳିଥିଲା। ଦେନ୍ ଦେଖିବା question number 43, who was honoured with Bharat Ratna in the year 2019? ତ 2019 ମସିହାରେ ଭାରତ ରତ୍ନ ଦ୍ୱାରା କିଏ ସମ୍ମାନିତ ହୋଇଥିଲେ? ଭୀମସେନ ଯୋଶୀ, ମନମୋହନ ମାଲଭିୟ, ପ୍ରଣବ ମୁଖାର୍ଜୀ, ଅଟଳ ବିହାରୀ ବାଜପେୟୀ। ତେବେ ସଠିକ ଆନ୍ସର କ'ଣ ହେବ? ଅପସନ୍ ସି ହେବ, ପ୍ରଣବ ମୁଖାର୍ଜୀ। ଏବଂ ଯଦି ଆପଣ ଦେଖିବେ, ତାହେଲେ ଭାରତ ରତ୍ନ ଅପଡେଟ୍ ଯାହାକି ଆପଣଙ୍କର କର୍ପୁରୀ ଠାକୁର ପାଇଛନ୍ତି, ଦେନ୍ ଅଟଳ ବିହାରୀ ବାଜପେୟୀ ଏବଂ ଠିକ୍ ସେହିପରି ଆପଣଙ୍କର ସର୍ବମୋଟ ଯଦି ଦେଖିବା ଆମେ ପାଞ୍ଚ ଜଣ ଅଛନ୍ତି। The Lalit Kala Academy is dedicated for promotion of which of the following? Dance and drama, fine arts, literature, music. ତ ଲଳିତ କଳା ଏକାଡେମୀ ନିମ୍ନଲିଖିତ ବିଷୟ ମଧ୍ୟରୁ କାହାର ପ୍ରସାର ପାଇଁ ଉଦ୍ଦିଷ୍ଟ? ତେବେ ସଠିକ ଆନ୍ସର ହେବ ଆପଣଙ୍କର option B, fine arts. Move କରିବା ନେକ୍ସଟ କ୍ୱେଶ୍ଚିନ୍। ମଧୁବନୀ ଲୋକ ଚିତ୍ରକଳା ଭାରତର କେଉଁ ବର୍ଷର ଲୋକପ୍ରିୟ ଚିତ୍ରକଳା ଅଟେ? ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ। ତ ଯେଉଁମାନେ CTET, Central Teacher Eligibility Test exam ଦେଇଥିବେ, ତ ବହୁବାର ଆପଣଙ୍କର ଏଇ କ୍ୱେଶ୍ଚିନ୍ ହିଁ ରିପିଟେଡ୍ ଆସିଛି। ତେବେ ସଠିକ ଆନ୍ସର ହେବ ଆପଣଙ୍କର ଅପସନ୍ ସି, ବିହାର। ହିନ୍ଦୀ ପରେ କେଉଁ ଭାଷାକୁ ଭାରତର ସର୍ବାଧିକ ଲୋକ ବ୍ୟବହାର କରିଥାନ୍ତି? ତାମିଲ, ବଙ୍ଗଳା, ତେଲୁଗୁ, ଉର୍ଦ୍ଦୁ। ତେବେ ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ଡି, ବଙ୍ଗଳା।
ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ରଚୟିତା କିଏ? ତେବେ ସଠିକ ଆନ୍ସର ହେବ ଅପସନ୍ ବି ଲକ୍ଷ୍ମୀକାନ୍ତ ମହାପାତ୍ର, ଓଡ଼ିଶାର ଜାତୀୟ ସଙ୍ଗୀତ। ପୁସ୍ତକ My Journey Transforming Dreams into Action ର ଲେଖକ କିଏ? ଡକ୍ଟର ମନମୋହନ ସିଂ, ଜୟରାମ ରମେଶ, ଡକ୍ଟର APJ Abdul Kalam, Malala Yousafzai. ତେବେ ରାଇଟ୍ ଆନ୍ସର ହେବ କ'ଣ ନା ଯଦି ଦେଖିବା, ଡକ୍ଟର APJ Abdul Kalam. APJ ର ଯଦି ଫୁଲ ଫର୍ମ ଆପଣ ଜାଣିବେ, ତାହେଲେ ଅବୁଲ ଫକୀର ଜୈନୁଲ ଆବିଦିନ, APJ Abdul Kalam. Option C ହେବ ରାଇଟ୍ ଆନ୍ସର। ବିଶିଷ୍ଟ ବ୍ୟକ୍ତି ଟେନଜିଂ ଗେଷ୍ଟୋ କେଉଁ ନାମରେ ସୁପରିଚିତ? ତ ସଠିକ ଆନ୍ସର ହେବ ଦଲାଇ ଲାମା। ଦେନ୍ ଦେଖିବା question number 50, who is the winner of Wimbledon tennis boy singles men singles junior championship 2021? ତ ୱିମ୍ବଲଡନ୍ ଟେନିସ୍ ବାଳକ ଏକକ ଜୁନିୟର ଚାମ୍ପିଅନସିପ୍ 2021ର ବିଜେତା କିଏ? ତ ସଠିକ ଆନ୍ସର ହେବ ଆପଣଙ୍କର ଅପସନ୍ ବି ସମୀର ବାନାର୍ଜୀ। ଆଶା କରେ ନିଶ୍ଚିନ୍ତ ଆପଣଙ୍କୁ ଏକ୍ଜାମରେ ହେଲ୍ପଫୁଲ୍ ହେଇପାରିବ, ଯାହାକି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆପଣଙ୍କର ମାକ୍ସିମମ୍ ଟୁ ମାକ୍ସିମମ୍ ପ୍ରାକ୍ଟିସ୍ କରିବା ଆବଶ୍ୟକ। ଏବଂ ଆପଣଙ୍କ ସହିତ ଦେଖା ହେବ ଆଉ ଏକ କ୍ଲାସ୍ରେ। ଏବଂ କ୍ଲାସ୍ ଭଲ ଲାଗିଥିଲେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ ଗୋଟେ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, Jay Jagannath.